ବାତ୍ୟା ବା very severe cyclonic storm Titli ସ୍ଥଳଭାଗକୁ ପ୍ରବେଶ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବାତ୍ୟାର ଆଖିର ଚତୁଃପାର୍ଶ୍ୱର ଯେଉଁ ଅଂଶ ରହିଥାଏ, ତାହା ସ୍ଥଳଭାଗ ମଧ୍ୟକୁ ବର୍ତ୍ତମାନ ସମୟରେ ପ୍ରବେଶ କରୁଛି। ଗୋପାଳପୁରଠାରେ ବର୍ତ୍ତମାନ ସମୟରେ ଯାହା ଚିତ୍ର ରହିଛି, ପବନର ଘଣ୍ଟା ପ୍ରତି ବେଗ 165 କିଲୋମିଟର ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ପହଞ୍ଚିବ, କାହିଁକିନା ବାତ୍ୟା ବର୍ତ୍ତମାନ ସମୟରେ ଗୋପାଳପୁର ଉପକୂଳର ଅତି ନିକଟରେ ରହିଛି ଏବଂ ସ୍ଥଳଭାଗକୁ ପ୍ରବେଶ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଦୀର୍ଘ 3 ଦିନ ଧରି ଘୂର୍ଣ୍ଣିଝଡ଼, ଅବପାତ, ଗଭୀର ଅବପାତ, ବାତ୍ୟା, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ନେଇ ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ସମୟରେ ତାର ତାଜା ଅପଡେଟ୍ ଆମର ହସ୍ତଗତ ହୋଇସାରିଛି ଏବଂ ଯାହା କୁହାଯାଉଛି, ବର୍ତ୍ତମାନ ସମୟରେ ବାତ୍ୟା ସ୍ଥଳଭାଗକୁ ପ୍ରବେଶ କରିବା ଆରମ୍ଭ କରିସାରିଛି। ଅର୍ଥାତ୍ ବାତ୍ୟାର ଲ୍ୟାଣ୍ଡଫଲର କଥା ଯାହା କୁହାଯାଉଥିଲା, ବର୍ତ୍ତମାନ ସମୟରେ ବାତ୍ୟାର ଆଖି ସ୍ଥଳଭାଗକୁ ଛୁଉଁଛି ଏବଂ ଏକ ବଡ଼ ଧରଣର ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତଲି, ଯାହା ଉପରେ ସମସ୍ତଙ୍କ ନଜର ଥିଲା କେତେବେଳେ ବାତ୍ୟା ସ୍ଥଳଭାଗକୁ ଛୁଇଁବ, କାହିଁକିନା ଏକ ବଡ଼ କ୍ଷୟକ୍ଷତିର ଆଶଙ୍କା ରହିଥିଲା, ଲୋକେ ଭୟଭୀତ ଥିଲେ, ଲୋକଙ୍କ ଭିତରେ ବାତ୍ୟାକୁ ନେଇ ଆଶଙ୍କା ବଢୁଥିଲା ଏବଂ ଶେଷରେ ଯେଉଁ ସୂଚନା ପୂର୍ବରୁ ମଧ୍ୟ ଦିଆଯାଇଥିଲା ଯେ ସକାଳ 5ଟାରୁ 5:30 ସୁଦ୍ଧା ବାତ୍ୟା ତିତଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ସ୍ଥଳଭାଗକୁ ଛୁଇଁବ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବାତ୍ୟା ତିତଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ସ୍ଥଳଭାଗକୁ ଛୁଇଁବା ଆରମ୍ଭ କରିଛି ଏବଂ ଗୋପାଳପୁର ଉପକୂଳଠାରୁ ଯଥେଷ୍ଟ ନିକଟରେ ରହିଛି। ବର୍ତ୍ତମାନ ସମୟରେ ପବନର ଘଣ୍ଟା ପ୍ରତି ବେଗ 140ରୁ 150 କିଲୋମିଟର ପର୍ଯ୍ୟନ୍ତ ରହିଥିବା ବେଳେ 165 କିଲୋମିଟର ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ଏହା ବୃଦ୍ଧି ପାଇବ ଏବଂ ତିତଲିର ଆଖିର ଆଗୁଆ ଅଂଶ ଯାହା, ଅର୍ଥାତ୍ ବାତ୍ୟାର ଆଖି ଚତୁଃପାର୍ଶ୍ୱର ଅଂଶ ଧୀରେ ଧୀରେ ସ୍ଥଳଭାଗକୁ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଛି। ଧୀରେ ଧୀରେ ଆଗକୁ ବଢୁଛି ତିତଲି, ତୀବ୍ର ହେବାରେ ଲାଗିଛି ପବନ। ଘଣ୍ଟା ପ୍ରତି ପବନର ବେଗ 165 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ତିତଲି ଗତି କରୁଛି ଏବଂ ମୁଁ ଆପଣଙ୍କ ସାମ୍ନାରେ କେବଳ ସେହି ଡାଟା ରଖିବା ପାଇଁ ଚାହିଁବି। ମୁଁ ସହଯୋଗୀଙ୍କୁ ଅନୁରୋଧ କରିବି, କେବଳ ନିର୍ଦ୍ଦିଷ୍ଟ ତଥ୍ୟ ଯେ ତିତଲି ସ୍ଥଳଭାଗକୁ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଧୀରେ ଧୀରେ ବଢ଼ିବାରେ ଲାଗିଛି ବର୍ଷା ଏବଂ ସବୁଠାରୁ ବଡ଼ କଥା ହେଉଛି ତୀବ୍ର ହେବାରେ ଲାଗିଛି ପବନ। ତିତଲି ସ୍ଥଳଭାଗକୁ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି।